ଦିଲ୍ଲୀରେ ଆଜି ବିଜେପି କୋର୍ କମିଟି ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥିରେ ଯୋଗ ଦେଉଛନ୍ତି। ତେବେ ଓଡିଶା ସମେତ ୟୁପି, ପଶ୍ଚିମବଙ୍ଗ ଆଦି ରାଜ୍ୟର ପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହେବେ। ତେବେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ିଛନ୍ତି ଆମ ସହିତ। ଶିବାନନ୍ଦ, ଆଜି ଯୋଉ ରହିଛି କୋର୍ କମିଟିର ବୈଠକ ଅନୁଷ୍ଠିତ ହେବ, ଏଥିରେ କେଉଁ କେଉଁମାନେ ଯୋଗ ଦେଉଛନ୍ତି ଆଉ ଏ ଯୋଉ ବୈଠକରେ କଣ ସବୁ ଆଲୋଚନା ହେଇପାରେ ଶିବାନନ୍ଦ?
ଦେଖନ୍ତୁ, ବିଜେପି କୋର୍ କମିଟି ବୈଠକ ଆଜି ଅପରାହ୍ନ 5ଟାରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଠାରେ ଓଡିଶା ସମେତ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ପ୍ରାର୍ଥୀ ଚୟନ ହେଇଯିବ। ଏବଂ ୟା ପୂର୍ବରୁ ତ ଦୁଇ ଚରଣରେ କୋର୍ କମିଟି ବୈଠକ ହେଇଥିଲା ଏବଂ ସିଇସିର ଲିଷ୍ଟ ଯୋଉ ବାହାରିଥିଲା, 267 ଲିଷ୍ଟ ବାହାରିଥିଲା, ସେଥିରେ ଓଡିଶାର ନାଁ ନଥିଲା ବା ଓଡିଶାକୁ ନେଇକି ସେଭଳି କିଛି ବିଚାର କରାଯାଇନଥିଲା। କିନ୍ତୁ ଗତକାଲି ରାଜ୍ୟରେ ଯେଭଳି ଭାବେ କୋର୍ କମିଟି ବୈଠକ ହେଲା ଏବଂ ସମ୍ଭାବ୍ୟ ତାଲିକା ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଥିଲା ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ସେଇ ସମ୍ଭାବ୍ୟ ତାଲିକାକୁ ନେଇକି, ପ୍ରାର୍ଥୀ ତାଲିକାକୁ ନେଇକି ଦିଲ୍ଲୀ ଆସିଛନ୍ତି ଏବଂ ଏଠାରେ କୋର୍ କମିଟି ବୈଠକରେ ମଧ୍ୟ ସେ ଆଜି ଉପସ୍ଥିତ ରହିବେ ଏବଂ ଏଠାରେ ମୋହର ଲାଗିବ ଯେ ଓଡିଶାରେ 21ଟି ଯାକ ଲୋକସଭା ଏବଂ 147 ବିଧାନସଭାରେ କେଉଁମାନେ ପ୍ରାର୍ଥୀ ହେବେ, ସେ ଦିଗରେ କୋର୍ କମିଟିର ବିଚାର ବିମର୍ଶ ହେବ ଏବଂ ବିଚାର ବିମର୍ଶ ପରେ ତାକୁ ସିଇସିକୁ ପଠାଇ ଦିଆଯିବ ଏବଂ ସିଇସି ତାପରେ ତାକୁ ବିଚାର ବିମର୍ଶ କରି କେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଲିଷ୍ଟକୁ ରିଲିଜ କରାଯିବ ଏବଂ ଯାହା ପ୍ରକ୍ରିୟା ରହିଛି ବା ପ୍ରୋସେସ ଅନୁସାରେ ଏହା ଆଗକୁ ବଢିଥାଏ। ଏବଂ ଏହି ବୈଠକରେ ଜେପି ନଡ୍ଡା ଯେ ସଭାପତି ବିଜେପିର, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ, ସେ ମଧ୍ୟ ଉପସ୍ଥିତ ରହିବେ। ଦେଖିବାର କଥା ହଉଛି ଯେ ସମ୍ପୂର୍ଣ୍ଣ 21ଟି ଯାକ ଯୋଉ ଲୋକସଭାର ଚିଠା ନେଇକି ଆସିଛନ୍ତି ମନମୋହନ ସାମଲ, ସମ୍ପୂର୍ଣ୍ଣ 21ଟି ଯାକର କଣ ଆଜି ନିର୍ଣ୍ଣୟ ହେଇଯିବ କି କୋର କମିଟିରେ, ନା କିଛି ତା ମଧ୍ୟରୁ ନିର୍ଣ୍ଣୟ ହବ, ଆଉ କିଛି ପରବର୍ତ୍ତୀ ପର୍ଯ୍ୟାୟ ନିର୍ଣ୍ଣୟ ହବ? ଆଉ ବିଧାନସଭାକୁ ନେଇକି କଣ ଆଜି କିଛି ନିର୍ଣ୍ଣୟ ହେଇଯିବ କି ସମ୍ପୂର୍ଣ୍ଣ ଭାବେ ଯୋଉ ଆସନ ସମ୍ଭାବ୍ୟ ତାଲିକା ନେଇକି ଆସିଛନ୍ତି ତା ଉପରେ କଣ ସବୁ ମୋହର ଲାଗିଯିବ କି ନାହିଁ, ତାକୁ ଦେଖିବାର ବାକି ରହିଲା।
ଶିବାନନ୍ଦ, ଏଠି କେବଳ ଓଡିଶା, ୟୁପି, ପଶ୍ଚିମବଙ୍ଗ ଏ ତିନୋଟି ରାଜ୍ୟରୁ ରହିଛନ୍ତି ପ୍ରତିନିଧିମାନେ ଯୋଗ ଦେବେ ନା ଅନ୍ୟ ରାଜ୍ୟରେ ବି ମଧ୍ୟ ଯୋଗ ଦେବାର ସମ୍ଭାବନା ରହୁଛି?
ରାଜ୍ୟକୁ ନେଇକି ହିଁ ଆଲୋଚନା ହୋଇଥାଏ ଏବଂ ଗତଥର ଆପଣ ଦେଖିଛନ୍ତି ଦୁଇଟି ଯୋଉ ବୈଠକ ରହିଥିଲା, ସେ ଦୁଇଟି ବୈଠକରେ 267 ଆସନ ଉପରେ ମୋହର ଲାଗିଥିଲା ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରିଲିଜ ମଧ୍ୟ କରିଥିଲା। ଏବଂ ଆଜି ଏହି ତିନୋଟି ରାଜ୍ୟ ସହିତ ଆହୁରି ମଧ୍ୟ କିଛି ରାଜ୍ୟ ଥାଇପାରନ୍ତି, ଯାହାକି ବର୍ତ୍ତମାନ
ଆମେ କହିପାରିବା ଶିବାନନ୍ଦ, ଯେହେତୁ ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଯେହେତୁ ପ୍ରାର୍ଥୀ ତାଲିକା ଧରି ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶିବାନନ୍ଦ ତମାମ ଆଲୋଚନା।